ଭିନ୍ନ ଆମ ସଂସ୍କୃତି, ଭିନ୍ନ ଆମର କଳା, ସବୁଠୁ ଭିନ୍ନ ଆମର ନାଚ ଗୀତ ଏବଂ ସବୁଠୁ ନିଆରା ଆମର ଚାଲିଚଳନି, ବେଶଭୂଷା, ଖାଦ୍ୟପେୟ। ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଏକ ଉଦ୍ୟମ, ସମସ୍ତଙ୍କ ମନ ଭିତରେ ଗୋଟିଏ ଭାଇଚାରା ଜାଗରଣ କରିବାର ଏକ ଉଦ୍ୟମ ଏବଂ ସମସ୍ତେ ଜିଲ୍ଲାବାସୀ ଅବା ପଡ଼ୋଶୀ ଜିଲ୍ଲାବାସୀ ସମସ୍ତେ ଏକାଠି ରହିବା ଏକ ମାଧ୍ୟମ ହେଉଛି ଆମର ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ, ତାର ମୁଖ୍ୟ ଉଦ୍ଦେଶ୍ୟ। ତ ନିହାତି ଭାବରେ ଆଜି ବହୁ ଆଡ଼ମ୍ବର ସହକାରେ ଏଠାରେ ମଣ୍ଡେଇ ପର୍ବ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପାଖରେ ଆଜ୍ଞାମାଳ ଆଣି ସେଠାରେ ପୂଜା ପଦ୍ଧତି, ରୀତିନୀତି ଅନୁସାରେ ପୂଜା ପଦ୍ଧତି କରି ବହୁ ପଟୁଆରରେ ଏଠାରେ ଭୀମା ଭୀମାଣୀଙ୍କୁ ଆଣିକି ପ୍ରତିଷ୍ଠା କରାଯାଇଥିଲା। ଏବଂ ଏଠାରେ ଆଜି ମୁଖ୍ୟ ଅତିଥି ଭାବରେ ଆମର ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏବଂ ସମସ୍ତ ଜିଲ୍ଲାର ବିଧାୟକ, ସମସ୍ତ ଦଳର ନେତୃମଣ୍ଡଳୀ ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାରେ ସମାଗମ ଦେଖିବାକୁ ମିଳିଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ, ଲୋକନୃତ୍ୟର ତାଳେ ତାଳେ ଏଠାରେ ପାଛୋଟି ଅଣାଯାଇଥିଲା ଏବଂ ଏଠାରେ ଆଜ୍ଞାମାଳ ଆଣି ଭଣ୍ଡାରଘରଣୀ ଠାରୁ ଭୀମା ଭୀମାଣୀକୁ ଏଠାରେ ସ୍ଥାପନ କରାଯାଇଥିଲା। ପୂଜା ପଦ୍ଧତି କରି ବର୍ତ୍ତମାନ ଆରମ୍ଭ ହୋଇଛି।
ସବୁ ଭାଷା, ସବୁ ସମନ୍ୱୟର ଆଞ୍ଚଳିକ ମେଳ ବୈଷମ୍ୟ ବୋଲି ଏ ମଣ୍ଡେଇ 2023 ଆପଣମାନଙ୍କୁ ନିମନ୍ତ୍ରଣ କରୁଛି।
ନିଶ୍ଚିତ ଭାବେ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ସ୍ତରରେ ଆଜି ଏତେ ଆବାଳ ବୃଦ୍ଧ ବନିତା ଇ ଅନ୍ୟାନ୍ୟ ପରମ୍ପରା ରୀତିନୀତି ସହିତ ବିଭିନ୍ନ ପ୍ରକାର ଲୋକ ଦଳ ଏଠି ମିଳିମିଶି କରି ଯେଉଁ ପ୍ରକାର ଭାବରେ
ମଣ୍ଡେଇ ମଞ୍ଚ ସମ୍ମୁଖରେ ଆମର ଅତିଥିମାନେ ବସିଛନ୍ତି। ଭବ୍ୟ ମଣ୍ଡର ଆୟୋଜନ କରିଛି ଅତିଥିମାନଙ୍କ ଅପେକ୍ଷାରେ। ଡାହାଣ ପାର୍ଶ୍ୱରେ ଆମର ସ୍ୱୀକୃତିପ୍ରାପ୍ତ, ଲାଇସେନ୍ସ ପ୍ରାପ୍ତ INPR ଡିପାର୍ଟମେଣ୍ଟର ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କ ପାଇଁ, ଗଣମାଧ୍ୟମ ପାଇଁ ଅଲଗା ଅଲଗା ଆମର ସବୁ ବ୍ୟବସ୍ଥା ହୋଇଛି ଏବଂ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେମାନଙ୍କୁ ମଧ୍ୟ VIP gallery ଦିଆଯାଇଛି।
ଯେଉଁ ଏଠି ଯେଉଁ ପ୍ରସେସନରେ ବାହାରିଥିଲେ ଏବଂ କିପରି ଭାବରେ ତାଙ୍କ ଲୁକାୟିତ ପ୍ରତିଭା ରହିଛି, ତାଙ୍କୁ ହଜିଯାଉଥିବା ପ୍ରତିଭା ରହିଛି, ତାକୁ ଉଦ୍ବୀଜିତ କରିବା ପାଇଁ ଯେଉଁ ପ୍ରକାର ଭାବରେ ମଣ୍ଡେଇ ମାଧ୍ୟମରେ ପ୍ରତ୍ୟେକ ଜିନିଷ କିପରି ଭାବେ ଲୋକଲୋଚନକୁ ଆଣିବେ ଏବଂ ଏଠି ବିଭିନ୍ନ ସରକାରୀ ଷ୍ଟଲ୍ଟା ଆରମ୍ଭ କରି ବିଭିନ୍ନ ଯେଉଁ ଷ୍ଟଲ୍ ମାନେ ହେଇଛି ଏବଂ ଏଠି ପ୍ରଦର୍ଶନ ହେବ।
ମୁଁ ଅନୁରୋଧ କରୁଛି, ଆପଣମାନେ ପାସ୍ ଦେଖାଇ ଆମର ଆରକ୍ଷୀ ବିଭାଗ ଓ ପଡ଼ିଆ ପରିଚାଳନା କମିଟି, ଜିଲ୍ଲାପାଳଙ୍କର ସ୍ୱୀକୃତିପ୍ରାପ୍ତ କମିଟି ଉପବିଷ୍ଟ ଅଛନ୍ତି, ଆପଣମାନେ ତାହାଙ୍କୁ ଦେଖାଇ ଭିତରକୁ ଆସିପାରିବେ।
ପ୍ରତ୍ୟେକ ଜିନିଷ ସରକାରଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ବି ସଚେତନ ବାର୍ତ୍ତା ଦେବେ ଏଇ ମଣ୍ଡେଇ ମାଧ୍ୟମରେ।
VIP ଆସନ ଆପଣମାନଙ୍କ ପାଇଁ ଅଛି ଏବଂ ଡି ଜୋନ୍ରେ କେବଳ VVIP ମାନଙ୍କ ପାଇଁ ଅଛି।
ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଦେବି।
ଏଠାରେ ଆମର ତହସିଲଦାର ଅଛନ୍ତି, ଆମର APD ଅଛନ୍ତି ଏବଂ BDO ଅଛନ୍ତି, ସେମାନେ ସେଇ ତତ୍ତ୍ୱାବଧାନରେ ଅଛନ୍ତି।
ଏହିପରି ପ୍ରକାର ଭାବରେ ଯେଉଁ ଗଣପର୍ବ ସୃଷ୍ଟି କରି ସମସ୍ତଙ୍କ ଲୋକ
ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ସମସ୍ତେ ଆମେ ଉପଭୋଗ କରିବା ମଣ୍ଡେଇ 2023। ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗୋଟେ ଜାଗାରେ ବାନ୍ଧିକି ରଖି ଯେଉଁ ପ୍ରକାର ଭାବରେ ସଚେତନ ବାର୍ତ୍ତା।
ଧନ୍ୟବାଦ।
ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ଉଦ୍ୟମ। ମଣ୍ଡେଇ ପର୍ବ, ଗଣପର୍ବ ଏକ ଉଦ୍ୟମ ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ ଭାଇଚାରା ସୃଷ୍ଟି କରିବା ପାଇଁ। ତ ନିହାତି ଭାବରେ ଆମ ପାଖରେ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଣ୍ଡେଇ ଅବସରରେ ତାଙ୍କେ କ'ଣ କହୁଛନ୍ତି। ସାର୍, କ'ଣ କହିବେ ସାର୍, ମଣ୍ଡେଇ ଉପଲକ୍ଷେ ଆପଣଙ୍କର ପ୍ରତିକ୍ରିୟା କ'ଣ କହିବେ?
ନିଶ୍ଚିତ ରୂପରେ ପ୍ରଥମେ ତ ମଣ୍ଡେଇ 2023 ଉପଲକ୍ଷେ ସମସ୍ତ ଜିଲ୍ଲାବାସୀଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ଆଜି ଶୁଭାରମ୍ଭ ହେଇଛି ମଣ୍ଡେଇ 2023ର। ଇଏ ହେଉଛି ନବରଙ୍ଗପୁରର ଜିଲ୍ଲାସ୍ତରୀୟ ଗଣପର୍ବ, ପାରମ୍ପରିକ ଆଦିବାସୀ ପର୍ବ ଏବଂ ପାରମ୍ପରିକ ଆଦିବାସୀ କଳା ଏବଂ ସଂସ୍କୃତିର ପର୍ବ ହେଉଛି। ଆମ ଅଞ୍ଚଳର ବିକାଶ କଥା ଆମେ ଚିନ୍ତା କରିବାକୁ ପଡ଼ିବ। ତ ତାରି ପାଇଁ ବୋଲିକିରି ଆପଣ ଦେଖୁଥିବେ, ପଲ୍ଲୀଶ୍ରୀ ମେଳାର ବି ଆୟୋଜନ କରାଯାଇଛି। ଯେଉଁ ଜନସମାବେଶ ଏଇଠି ଆସୁଛନ୍ତି, କଳା, ସାହିତ୍ୟ, ସଂସ୍କୃତିକି ତ ସେମାନେ ପରିବେଷଣ କରୁଛନ୍ତି ଏବଂ ସେଗୁଡ଼ାକ ବି ସେମାନେ ନିଜେ ବି ସେ ତାର ପରିପ୍ରକାଶ କରିପାରୁଛନ୍ତି।
ଆପଣମାନେ ଜାଣନ୍ତି, ନବରଙ୍ଗପୁରର ମହାନ ଗଣପର୍ବ ମଣ୍ଡେଇ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହିର୍ଲିଠାରେ ଆମର ନୂଆ ମଣ୍ଡେଇ ପଡ଼ିଆରେ ଏହି ଉତ୍ସବ ଅନୁଷ୍ଠାନ କରାଯାଉଛି। ଆଜି ମା ଭଣ୍ଡାରଘରଣୀଙ୍କ ମନ୍ଦିରଠାରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଆସି ମଣ୍ଡେଇ ଗ୍ରାଉଣ୍ଡରେ ପହଞ୍ଚିଛି। ଏଠାରେ ଲକ୍ଷାଧିକ ଲୋକ ଆଜି ଏହି ଉତ୍ସବରେ, ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। 40ରୁ ଅଧିକ ସଂଖ୍ୟକ ଆମର ଦଳ, ସାଂସ୍କୃତିକ ଦଳ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଲୋକମାନେ ସେଇମାନଙ୍କ ସହିତ ସାମିଲ ହେଇକରି ଗଣପର୍ବରେ ସେମାନଙ୍କର ଉପଭୋଗ, ଉତ୍ସବ ଉପଭୋଗ କରିବା ସଙ୍ଗେ ସଙ୍ଗେ ଉତ୍ସବ ଅନୁଭବ ଉପଭୋଗ କରିବା ସଙ୍ଗେ ଉତ୍ସବରେ ସାମିଲ ମଧ୍ୟ ହୋଇଛନ୍ତି।
ହ୍ୟାଲୋ, ଯେଉଁ ଭାଇମାନଙ୍କର ପାସ୍ ନାହିଁ, ଦୟାକରି ଆପଣ ଡି ଏରିଆଟା ଖାଲି କରିଦିଅନ୍ତୁ। ଯେଉଁମାନଙ୍କର ପାସ୍ ନଥିବ, ଦୟାକରି ଡି ଏରିଆଟା ଖାଲି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ।
ଏହା ଏକ ନବରଙ୍ଗପୁର ମଣ୍ଡେଇର ଏହା ଏକ
ଆଉ ଅଳ୍ପ ସମୟ ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ।
ମାନେ ଗୋଟେ ୟୁନିକନେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ନିହାତି ଭାବରେ ଶୁଣିପାରୁଥିଲେ ମୁଖ୍ୟ ଅତିଥି ଆମର ଯିଏ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ଜଗନ୍ନାଥ ସାରକା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଜିଲ୍ଲାପାଳ ଏବଂ ବିଧାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠାରେ 360ଟା ଷ୍ଟଲ୍ ନିର୍ମିତ କରାଯାଇଛି, ବିଭିନ୍ନ ପ୍ରକାର ଜିନିଷ ଏଠାରେ ଉପଲବ୍ଧ ଅଛି। ତ ନିହାତି ଭାବରେ ଆପଣଙ୍କୁ ମାନେ ମଧ୍ୟ ଅନୁରୋଧ ରହିଲା, ଯଦି ଆପଣ ଫ୍ରି ସମୟ ପାଉଛନ୍ତି, ଏଠାରେ ଆସିକି ମଣ୍ଡେଇ ପର୍ବର, ଗଣପର୍ବ ମଣ୍ଡେଇର ଉପଭୋଗ କରନ୍ତୁ। ତ ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକ, ଫୋକସ୍ ପ୍ଲସ୍।